କ'ଣ ପାଇଁ ଦାବି, କ'ଣ ପାଇଁ ଆଇଛନ୍ତି?
ସୁକିନ୍ଦା ବିହନ ଫାର୍ମ ଫେରି ଆସିଛି ବୋଲି ଆମେ ସମସ୍ତେ ଜଣା ପାଉଛୁ ଆଉ ଆମେ କାମ କରିବୁ। ବହୁତ ମହିଳା ଆମେ କାମ କରୁଥିଲୁ, ସେଇଥିରେ ଆମେ ଖୁସି ଅଛୁ। ଆମେ ଗରିବ ଲୋକ, ବହୁତ ଦୁଃଖୀରେ ଛୁଆକୁ ଏଇନା ପାଠ ପଢ଼ା ଆମେ ପାରୁନୁ। ଆମେ ଖଟୁଥିଲୁ, ପଢ଼ଉଥିଲୁ, ଏଇନା ପାରୁନି ଛୁଆ ବହୁତ। ଆମେ ଚାକିରି ବାକିରି କୁଆଡ଼େ ନାହିଁ ଆମର, ଯାହା ସେ ଖଟିକି ଆମେ ଛୁଆକୁ ଚଳାଉଥିଲୁ, ଖାଇବା ପେଟ ଦାନା ହେଇନି ବହୁତ ଇଏ।
ତା ଦେହରେ ଆପଣ କ'ଣ କାମ କ'ଣ କରନ୍ତି ସେ ଫାର୍ମ?
ଆମେ ତଳି ରୁଆ ପୋତା, ମାନେ ସବୁ ଚାଷ କାମ, ବିଭିନ୍ନ ମାନେ କୋଳଥ, ବିରି, ମୁଗ, ହରଡ଼ ସବୁ ଚାଷ ହୁଏ। ଭଣ୍ଡିଚା, ବାଦାମ, ନଳିତା ସବୁ ସେଠି ବିଭିନ୍ନ ପ୍ରକାର ସରକାର ବିହନ ଫାର୍ମ ସବୁ ବିହନ ହୁଏ। ଏବେ ସବୁ ବନ୍ଦ ହେଇଯାଉଛି।
କେତେ ବର୍ଷ ହେଲା ବନ୍ଦ ହେଲା? ଆପଣ ଦାବି କ'ଣ କରୁଛନ୍ତି?
8 ବର୍ଷ ହେଲା ବନ୍ଦ ହେଲାଣି। 8 ବର୍ଷ ହେଲା ଆମେ ବହୁତ ଦୁଃଖିତରେ ଚଳୁଛୁ। ଆଗେ ଚଳୁଥିଲୁ, ଧାର ଉଧାର କରିକି ଛୁଆକୁ ଚଳେଇକି ପାଠ ସାଠ ପଢ଼ଉଥିଲୁ। ଏବେ ବହୁତ ଦୁଃଖିତ ହେଇଗଲୁ। ସେଥି ଯୋଗୁଁ ଛୁଆ ଟିକେ ଆମର ଟିକେ ଇଏ ହେଉଛନ୍ତି, ଆଉ କ'ଣ, ଆମେ ବି ଟିକେ ବହୁତ କଷ୍ଟରେ ଚଳୁଛୁ।
ଆଗରୁ ଆପଣ ସେଠି କାମ କରୁଥିଲେ?
ହଁ, କରିଥିଲୁ।
କେତେ ଦରମା ପାଉଥିଲେ, କ'ଣ?
ସେତେବେଳକୁ ଆମେ 6 ଟଙ୍କାରୁ ଯେ ଏଇନା ଆସିଲା କେତେ, 6 ଟଙ୍କାରୁ ଯେ 70 ଟଙ୍କାରୁ ବନ୍ଦ ହେଇଗଲା। 70 ଟଙ୍କାରୁ ବନ୍ଦ ହେଇଗଲା। ସେଠୁ ଏଇନା କେତେ ଚାଲିଛି ସରକାର।
ତାହେଲେ ଏବେ ଦାବି ଆପଣ କ'ଣ କରିବେ ସରକାର?
ଆମେ କାମ କରିବୁ, କାମ କରିବୁ, ଖଟିବୁ, ଖାଇବୁ, ଆଉ କ'ଣ।
ଦେଖନ୍ତୁ, ଆମର ସୁକିନ୍ଦା ବିହନ ଉତ୍ପାଦନ କ୍ଷେତ୍ର ସୁକିନ୍ଦା ବିହନ ଫାର୍ମ 1948 ମସିହାରେ ପ୍ରତିଷ୍ଠା ଲାଭ କରିଥିଲା, ଯେଉଁଠିକି ଲୋକ 25 ପଇସାରୁ କାମ କରୁଥିଲେ। କିନ୍ତୁ ରାଜ୍ୟ ସରକାର ତାକୁ ନ୍ୟାସନାଲ୍ ସିଡ୍ସ କର୍ପୋରେସନ୍ ହାତକୁ ଗତ 2016ରେ ଗୋଟେ ଚୁକ୍ତି କରିକି ଦେଇଦେଲେ। ନ୍ୟାସନାଲ୍ ସିଡ୍ସ କର୍ପୋରେସନ୍ ନିଜେ କାମ ନ କରିକି ଗୋଟେ ଗୋବିନ୍ଦ ଇଞ୍ଜିନିୟରିଂ ଝାଡ଼ଖଣ୍ଡର ସେ ନିୟୋଜିତ କଲା। ସେ ମଧ୍ୟ ନିଜେ କାମ ନ କରିକି ଡିଏମ୍ଏଫ୍ ଫଣ୍ଡ ଏବଂ ରାଜ୍ୟ ସରକାରଙ୍କର ଯେଉଁ ଅନୁକମ୍ପା ରାଶିକୁ ହରିଲୁଟ୍ କରିବା ପାଇଁ ଯୋଜନା କଲା, ଯେଉଁଥିପାଇଁ କି ଚାଷ କାର୍ଯ୍ୟ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି ବିଗତ 8 ବର୍ଷ ତଳୁ। ତେଣୁ ଆମେ ଦାବି ପରେ ଦାବି ଦେଇଛୁ। ବିଗତ ସରକାର ଥିଲେ ଦେଇଛୁ, ଏ ସରକାରକୁ ମଧ୍ୟ ମୁଁ ଦେଇଛି। ଗତ ସୋମବାର ମଧ୍ୟ ଆପଣଙ୍କ କୃଷି ସଚିବଙ୍କୁ ମୁଁ ଦେଇଛି, ପ୍ରିନ୍ସିପାଲ ସେକ୍ରେଟାରୀକି ଦେଇଛି, ବିହନ ଆଉ ଫାର୍ମ ବିଭାଗର ଯିଏ ରାଜେଶ ଦାସ ଅଛନ୍ତି ତାଙ୍କୁ ମଧ୍ୟ ଦିଆହେଇଛି, ଯୁଗ୍ମ ସଚିବଙ୍କୁ। କିନ୍ତୁ କଥା ହେଉଛି, ଯେଉଁ ଲୋକ ଏଠି ବଞ୍ଚୁଛନ୍ତି, ଏଇଟା କେବଳ ଶ୍ରମିକଙ୍କର ମାନେ ପେଟ ପାଟଣା କଥା ନୁହଁ। କଥା ହେଉଛି ସୁକିନ୍ଦା ମାଟିର ଏବଂ ରାଜ୍ୟର ଗର୍ବ ଏ ସୁକିନ୍ଦା ବିହନ ଫାର୍ମ, ଯେଉଁଠିକି ବିହନ ଯୋଗା ଉତ୍ପାଦନ ହେଲେ ସାରା ରାଜ୍ୟକୁ, ରାଜ୍ୟ ବାହାରକୁ ବିହନ ଯାଉଥିଲା ଆଜ୍ଞା। ଧାନ ଠାରୁ ମକା, ମୁଗ, ବିରି, ବାଜରା ଯେତେ ପ୍ରକାର ଫସଲ ବିହନ ହେଉଥିଲା ଏବଂ ଏଠି 3000 ମହିଳା ଡିପେଣ୍ଡ କରୁଥିଲେ। ଆଜି 600କୁ କମିଛି। ମହିଳାମାନେ ମଧ୍ୟ 95% କାମ କରୁଛନ୍ତି ତଳି ରୁଆ ଠାରୁ ଧାନ କଟା ପର୍ଯ୍ୟନ୍ତ। କିନ୍ତୁ ଏଭଳି ଫାର୍ମକୁ ସରକାର ଆଜି ଚାଷ କାର୍ଯ୍ୟ ନ କରିକି ବନ୍ଦ କରିକି ରଖିଛନ୍ତି। ବିହନ ଫାର୍ମ ତାର ସତ୍ତା ହରାଇଛି, ତାର ଜରାଜୀର୍ଣ୍ଣ ଅବସ୍ଥାକୁ ଯାଇଛି। ସେଥିପାଇଁ ଆମେ ଦାବି କରୁଛୁ ଯେ ବିହନ ଫାର୍ମରେ ତୁରନ୍ତ ଅବିଳମ୍ବେ ସରକାର ଯେଉଁ କଥା ବନ୍ଦ କରିକି ରଖିଛନ୍ତି ତାକୁ କାର୍ଯ୍ୟକ୍ଷମ କରନ୍ତୁ ଏବଂ ଚାଷ କାର୍ଯ୍ୟ ଆରମ୍ଭ କରନ୍ତୁ ଚାଷୀର ହିତରେ ଏବଂ ଶ୍ରମିକଙ୍କର ଜୀବିକାକୁ ସୁନିଶ୍ଚିତ କରିବା ପାଇଁ।
ପୂର୍ବ ସରକାର କ'ଣ କରିଥିଲେ ନା ନାହିଁ, କରିନଥିଲେ କିଛି?
ପୂର୍ବ ସରକାର ତ ଏମ୍ୟୁ କରିକି ଦେଇଥିଲେ। 2016 ମସିହାରେ ରାଜ୍ୟ ତତ୍କାଳୀନ ସରକାର ଏମ୍ୟୁ କରିକି ଆଜ୍ଞା ହସ୍ତାନ୍ତର କରିଥିଲେ। ତେଣୁ ସେଇ ସମୟରୁ ମଧ୍ୟ ଆମେ ଓଡ଼ିଶାର ବରିଷ୍ଠ ସାମ୍ବାଦିକ ରବି ଦାସ, ପ୍ରଫୁଲ୍ଲ ସାମନ୍ତରା, ପଞ୍ଚାନନ କାନୁନଙ୍କ ଠାରୁ ଆରମ୍ଭ କରିକି ନରେନ୍ଦ୍ର ମହାନ୍ତି, ଯେତେ ତମାମ ଲିଡର ଅଛନ୍ତି, ସୁକିନ୍ଦା ବିହନ ଫାର୍ମ ଠାରୁ ରାଜ୍ୟର ରାଜଧାନୀ ପର୍ଯ୍ୟନ୍ତ ଆମେ ଆନ୍ଦୋଳନ କରିଛୁ। ଆମେ ଦାବି କରୁଛୁ ବିହନ ଫାର୍ମ ଯେହେତୁ ରାଜ୍ୟ ସରକାର, ଏଇଟା ଗୋଟେ ଗୌରବ ସୁକିନ୍ଦା ମାଟି ନୁହଁ, ଓଡ଼ିଶା ମାଟିର, ଏବଂ ସରକାର ବଦ୍ଧ କରି ପର ଏବଂ ଆପଣଙ୍କର ଉତ୍ତରଦାୟିତ୍ୱ ମଧ୍ୟ ଅଛି କୃଷିର ବିକାଶ କରିବା ପାଇଁ। ତେଣୁ ଚାଷୀର ବିକାଶ, ଚାଷୀ କୂଳର ଡେଭଲପମେଣ୍ଟ, ତା ସହିତ ଶ୍ରମିକମାନଙ୍କର ଜୀବିକାକୁ ସୁନିଶ୍ଚିତ କରିବା ପାଇଁ ଆମେ ଚାହୁଁଛୁ ସେଠି ପୁନଃ ପୁଣି ଚାଷ ଆରମ୍ଭ ହେଉ ଯେମିତି ହେଉଥିଲା। ଲୋକେ କାମ କରିବେ, ଚାଷ ହେବ, ଚାଷୀ ଉପକୃତ ହେବେ, ଶ୍ରମିକ ମଧ୍ୟ ଉପକୃତ ହେବେ, ବିହନ ସାରା ରାଜ୍ୟ ସରକାରଙ୍କର ମଧ୍ୟ ଉନ୍ନତି ହେବ। ଆମେ ଏଇଟା ଦାବି।
ସୁକିନ୍ଦା ବିହନ ଫାର୍ମରୁ ଆସିଛୁ ଆମେ, ଯାଜପୁର ଜିଲ୍ଲାର ସୁକିନ୍ଦା ବିହନ ଫାର୍ମ। ବିହନ ଫାର୍ମ ଆଜକୁ 50 ବର୍ଷ ହେଲାଣି ଚାଲୁ ରହିଥିଲା। ଆଜି 8 ବର୍ଷ ହେଲାଣି ବନ୍ଦ ହେଇଗଲା। ବନ୍ଦ ହେଇ କରିଦେବାଠୁ ଆମ ସେ ଲୋକାଲ ଶ୍ରମିକ ସମସ୍ତେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯେହେତୁ ଆମର ମହିଳା ଶ୍ରମିକମାନେ ବେଶୀ କାମ କରନ୍ତି, ମହିଳା ବହୁତ ଅସୁବିଧାର ସମ୍ମୁଖୀନ ହେବାରୁ ବର୍ତ୍ତମାନ ଆମେ ଶୁଣିଲୁ ଯେ ଫାର୍ମ ଆଉଥରେ ଚାଲୁ ହେବ। ଏଣିକି ଆମେ ଦାବି କରୁଛୁ, ଫାର୍ମ ଯଦି ତୁରନ୍ତ ଆଉ ଥରେ ଚାଲୁ ହେବ, ଆମେ ବହୁତ ଉପକୃତ ହେବୁ ବୋଲିକି ଆମେ ଆଶା କରିକି ଆମେ ସବୁ ଆସିଛୁ ସରକାରଙ୍କୁ ଦାବି କରିବା ସେଠି କାମ ଆଗରୁ ସେ 1500 କର୍ମଚାରୀ କାମ କରୁଥିଲେ।
କେତେ କର୍ମଚାରୀ ମାନେ ସେଠି କାମ କରନ୍ତି?
ତାପରେ ଫାର୍ମ କିଛି ହର୍ଟିକଲଚର ଦେଇଦେବାରୁ 1000 କରିଥିଲେ। ତାପରେ 600-700 ଶ୍ରମିକ କାମ କରୁଥିଲେ। 8 ବର୍ଷ ହେଲାଣି ବନ୍ଦ ହେଇଗଲା। ବନ୍ଦ ହେଇଗଲାଠୁ ଆମେ ସବୁ ଶ୍ରମିକ ବର୍ତ୍ତମାନ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ।
କ'ଣ ପାଇଁ 8 ବର୍ଷ ହେଲାଣି ବନ୍ଦ ହେଇ ପଡ଼ିଛି ଆପଣ?
8 8 ବର୍ଷ ହେଲାଣି ସେ ଏନ୍ଏସିକୁ ଦେଇ ଦେଇଥିଲା, ଏନ୍ଏସିକୁ ଦେଇ ଦେଇଥିଲା, ଗଭର୍ଣ୍ଣମେଣ୍ଟ ଏନ୍ଏସିକୁ ଦେଇ ଦେଇଥିଲା। ଏନ୍ଏସି 2 ବର୍ଷ 3 ବର୍ଷ କାମ କଲା, ତାପରେ ଏନ୍ଏସି ବନ୍ଦ କରିଦେଲା କାମ। ସେ ଆଉ କାମ କଲା ନାହିଁ। ବର୍ତ୍ତମାନ ଫାର୍ମ ସେମିତି ପୁରା ଉଜୁଡ଼ି ଗଲାଣି। ସେ ଛାଡ଼ି ଦେଇ ପଳେଇଲାଠୁ ବନ୍ଦ ହେଇଯାଇଛି। ଆଉ ବନ୍ଦ ହେଇଛି। ଏବେ ଶୁଣିଲୁ କ'ଣ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ସେ ହସ୍ତାନ୍ତର କଲେଣି। ଆମେ ଶୁଣିକି ବହୁତ ଖୁସି ହେଲୁ ଯେ ଠିକ୍ ଅଛି, ଯଦି ହସ୍ତାନ୍ତର କଲେ, ତାହେଲେ କାମଟା ଯଦି ସେ କୃଷି କାମ ଯଦି ଶୀଘ୍ର ଆରମ୍ଭ କରିବେ, ତାହେଲେ ଆମେ ବହୁତ ଚିରଉପକୃତ ହେବୁ କହି ଆମେ ସରକାରଙ୍କୁ ଦାବି କରିବା ପାଇଁ ଆସିଛୁ। ଆଉ